ଜିଲ୍ଲାପାଳଙ୍କ ବାସଭବନ ପରିସରରେ ବଣୁଆ ଭାଲୁ। ଗତ କିଛି ଦିନ ହେବ ନୂଆପଡ଼ା ଜିଲ୍ଲା ସଦର ମହକୁମାରେ ବଣୁଆ ଭାଲୁର ଆତଙ୍କ ଦେଖାଦେଇଛି। ଗତକାଲି ରାତି ସମୟରେ ନୂଆପଡ଼ା ଜିଲ୍ଲାପାଳ ସଦାଦେବ ସିଂଙ୍କ ସରକାରୀ ବାସଭବନ ପରିସରକୁ ବଣୁଆ ଭାଲୁ ପଶିଯାଇଥିଲା। ଭାଲୁକୁ ଜିଲ୍ଲାପାଳଙ୍କ ସୁରକ୍ଷା କର୍ମୀମାନେ ଦେଖି ପ୍ରଥମେ ଜିଲ୍ଲାପାଳଙ୍କୁ ଜଣାଇବା ପରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର ଏକ 7 ଜଣିଆ ଦଳ ଘଟଣାସ୍ଥଳରେ ପହଞ୍ଚି ଭାଲୁର ଗତିବିଧି ଉପରେ ନଜର ରଖିଥିଲେ। ଦିନବେଳା ସହରରେ ଜନଗହଳି ଥିବାରୁ ରାତି ସମୟରେ ତାକୁ ସୁରକ୍ଷିତ ଘଉଡ଼ାଇ ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଥିଲା। ଠିକ୍ ସେହିପରି ରାତି ସମୟରେ ତାଙ୍କୁ ବାହାର କରି ଘଉଡ଼ାଇ ଦିଆଯାଇଥିଲା। ସୂଚନା ଅନୁଯାୟୀ, ଏହା ପୂର୍ବରୁ ନୂଆପଡ଼ା ମୃତ୍ତିକା ସଂରକ୍ଷଣ ବିଭାଗ ପିଡ଼ିଙ୍କ ବାସଭବନକୁ ପଶି ଦୀର୍ଘ 24 ଘଣ୍ଟା ଧରି ଆତଙ୍କ ଖେଳାଇଥିଲା। ଏବେ ପୁଣି ଜିଲ୍ଲାପାଳ ବାସଭବନରେ ଆତଙ୍କ ଖେଳାଇଛି, ଯାହାଫଳରେ ସହରବାସୀଙ୍କ ମନରେ ଭୟର ବାତାବରଣ ଦେଖାଦେଇଛି। ଜଙ୍ଗଲରେ ଖାଦ୍ୟ ଅଭାବରୁ ବନ୍ୟଜନ୍ତୁ ସହରମୁଖା ହେଉଥିବା ଅଭିଯୋଗ ହୋଇଛି। ତେଣୁ ଜଙ୍ଗଲରେ ବୃକ୍ଷରୋପଣ ସମୟରେ ଫଳମୂଳ ଗଛ ରୋପଣ ପାଇଁ ଦାବି ହେଉଛି। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।